ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୁଁ ଗୋଟେ ଲଭ୍ ମେଡ଼ିଟେସନ୍ ବିଷୟରେ କହିବି। ସାଧାରଣ ଛୋଟିଆ ମେଡ଼ିଟେସନ୍ଟେ, ଯାହାକି ଆପଣ ଯାହାକୁ ମିସ୍ କରୁଛନ୍ତି, ଆପଣ ଯାହାକୁ ମନେ ପକାଉଛନ୍ତି, ସେ ଆପଣଙ୍କୁ 100% 3 ମିନିଟ୍ ଭିତରେ ମନେ ପକାଇବ, ଆପଣଙ୍କ ପାଖକୁ କଲ୍ କରିବ, ଆପଣଙ୍କ ପାଖକୁ ମେସେଜ୍ କରିବ ଏବଂ ଆପଣ ମଧ୍ୟ ତା'ର ରିପ୍ଲାଏ ପାଇପାରିବେ। ଯାହାକୁ ନେଇକି ଆପଣ ବ୍ୟସ୍ତ ହେଉଛନ୍ତି, ମନ ଦୁଃଖ କରୁଛନ୍ତି, ତା'ର ଇନଷ୍ଟାଣ୍ଟ ମେସେଜ୍ କଲ୍ ଆସିବାରୁ ଆପଣ ମଧ୍ୟ ବହୁତ ଖୁସି ହେଇଯାଇପାରିବେ। ଆପଣଙ୍କ ମନରେ ସେହି ଶାନ୍ତି, ସେହି ବିଶ୍ୱାସ, ସେହି ଆଗ୍ରହ ପୁଣି ଥରେ ନିଜର ଲଭ୍କୁ ନେଇକି ଆସିବ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣମାନେ ନିଜ ଲଭ୍ର ମେସେଜ୍ ଆଉ କଲ୍ ପାଇକି ବହୁତ ହି ଖୁସି ହେବେ, ବହୁତ ହି ଶ୍ରଦ୍ଧା ଆପଣଙ୍କ ମନରେ ଉତ୍ପନ୍ନ ହେବ। ଆଜିର ମେଡ଼ିଟେସନ୍ ଖୁବ୍ ଛୋଟ, ଖୁବ୍ ସରଳ, ଖୁବ୍ ସାତ୍ୱିକ, କିନ୍ତୁ ଆପଣଙ୍କୁ ମୁଁ ମୋ ସାଙ୍ଗରେ ମେଡ଼ିଟେସନ୍କୁ ନେଇକି ଯିବି। ଆପଣ ସେଇ ମେଡ଼ିଟେସନ୍ରେ ସ୍ୱର୍ଗୀୟ ଅନୁଭବ କରିବେ। ତା ସାଙ୍ଗରେ ନିଜର ଲଭ୍ଠୁ ନିଜ ଭାଗର ଯେତିକି ଲଭ୍ ପାଇବା କଥା ନିଶ୍ଚିନ୍ତ ଭାବରେ ପାଇବେ। ମେଡ଼ିଟେସନ୍ଟି 3 ମିନିଟ୍ ଆପଣ କରିବା ଭିତରେ ଆପଣଙ୍କ ଲଭ୍ର କଲ୍, ମେସେଜ୍ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଆସିବ। ଏହା ମୋର ଆପଣମାନଙ୍କ ପାଇଁକା ମେଡ଼ିଟେସନ୍ ଜରିଆରେ ପ୍ରାର୍ଥନା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ପସନ୍ଦ ଆସୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋତେ ବହୁତ ମାତ୍ରାରେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ପ୍ରତିକାର ଶୈଳୀ, ମୋର ରିମେଡ଼ି ଶୈଳୀ ପସନ୍ଦ ଆସୁଛି, ଭଲ ଲାଗୁଛି, ମୋ ଦ୍ୱାରା କୌଣସି ବି ସମସ୍ୟାର ପ୍ରତିକାର ଆପଣ କରେଇବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଯେଉଁ ଭିଡ଼ିଓ, ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ସେଠି ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ। ଆପଏଣ୍ଟମେଣ୍ଟ ନନେଲେ ମୋ ସାଙ୍ଗରେ କଥା ହେଇପାରିବେ ନାହିଁ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଯିବା ଆପଣଙ୍କର ଟପିକ୍ ଆଡ଼କୁ। ଟପିକ୍ଟା ମୁଁ ଆପଣଙ୍କୁ କହିବି କ'ଣ, ମୋ ସାଙ୍ଗରେ ହିଁ ଆପଣ ମେଡ଼ିଟେସନ୍ କରିବେ। ଯେଉଁ ଯେଉଁ ଭଳି ମୁଁ କହିଚାଲିବି, ସେଇ ସେଇ ଭଳି ଆପଣ ହୃଦୟ ସହକାରେ, ଆତ୍ମା ସହକାରେ ଚିନ୍ତା କରନ୍ତୁ, ଅନୁଭବ କରନ୍ତୁ। ନିଶ୍ଚିନ୍ତ ଭାବରେ ପ୍ରଥମେ ଆପଣଙ୍କର ଭିଜୁଆଲାଇଜେସନ୍ କରନ୍ତୁ। ପ୍ରତ୍ୟେକ ଜିନିଷ ଭିଜୁଆଲାଇଜେସନ୍ ଉପରେ ପର୍ଯ୍ୟବେସିତ। ଭିଜୁଆଲାଇଜେସନ୍ ଆପଣଙ୍କୁ ସକ୍ସେସ୍ ଆଣିବ। ପ୍ରଥମେ ଚିନ୍ତା କରନ୍ତୁ ଆପଣଙ୍କର, ବସିଯାଆନ୍ତୁ ଗୋଟେ ଜାଗାରେ, ଗୋଟେ ଆସନ ଲଗେଇ ବା ଖଟ ଉପରେ ଶୋଇଯାଆନ୍ତୁ, ବସିଯାଆନ୍ତୁ, କିଛି ଅସୁବିଧା ନାହିଁ। ପ୍ରଥମେ breathe in, breathe out, breathe in, breathe out, breathe in, breathe out। ଅର୍ଥାତ୍ ଦୀର୍ଘ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ। ଏହିଭଳି ଭାବରେ ଦୀର୍ଘ ନିଶ୍ୱାସ ନେଲେ ଏବଂ ଦୀର୍ଘ ନିଶ୍ୱାସ ଛାଡ଼ିଲେ ଆପଣଙ୍କର ହୃଦୟ ଥଣ୍ଡା ହେବ, ମସ୍ତିଷ୍କ ସ୍ଥିର ହେବ। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ମନ ଭିତରେ ମେଡ଼ିଟେସନ୍ ପୂର୍ବରୁ ବହୁତ ଶାନ୍ତି ଆସିବ। କିଛି ସମୟ ପାଇଁ ପ୍ରଥମେ ନିଶ୍ୱାସ ନିଅନ୍ତୁ ଗଭୀର ଭାବରେ, ନିଶ୍ୱାସ ଛାଡ଼ନ୍ତୁ। ମସ୍ତିଷ୍କ, ମନ ଯେତେବେଳେ ଥଣ୍ଡା ଲାଗିବ, ଅଟୋମେଟିକ୍ ଦେହ ଯଦି ଗରମ ଲାଗୁଥିବ, ଝାଳ ବୋହୁଥିବ, କିଛି ବି ହେଉଥିବ, ସବୁ ଆପଣଙ୍କୁ ଆରାମ ଲାଗିବ। ତାପରେ ଆପଣ କଳ୍ପନା କରନ୍ତୁ, ଅର୍ଥାତ୍ ଭିଜୁଆଲାଇଜେସନ୍ କରନ୍ତୁ ଯେ ଆପଣଙ୍କ ପାର୍ଟନର ଆପଣଙ୍କ ମେସେଜ ପ୍ରଥମେ ଫୋନ୍କୁ ଧରିଛି ହାତରେ। ହାତରେ ଧରିବା ପରେ ଫୋନ୍କୁ ଓପେନ୍ କରୁଛି। ଯେତେବେଳେ ଓପେନ୍ କରୁଛି, ପ୍ରଥମେ ସେ ଆପଣଙ୍କର ମେସେଜକୁ ହିଁ ଦେଖୁଛି। ଆପଣଙ୍କ ମେସେଜ ଦେଖିବା ପରେ ସେ ବହୁତ ଖୁସି ହେଉଛି ଏବଂ ନିଜକୁ ଧନ୍ୟ ବୋଲି ଭାବୁଛି। ତାପରେ ପରେ ସେ ଆପଣଙ୍କର ମେସେଜର ଆନ୍ସର୍ ଦେଉଛି। ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ମେସେଜର ରିଙ୍ଗଟୋନ୍ ଆସୁଛି। ଆପଣ ଖୁସି ହୋଇକି ତାର ଦେଖୁଛନ୍ତି ଡିସପ୍ଲେ ଉପରେ ତାର ନମ୍ବର ଏବଂ ତାର ମେସେଜ। ଆପଣ କ'ଣ କରୁଛନ୍ତି? ଫୋନ୍ ବହୁତ ଖୁସିରେ ରିସିଭ୍ କରୁଛନ୍ତି। ଆପଣଙ୍କ ମୁହଁରେ ଗୋଟେ ଖୁସି ଆସୁଛି, ଗୋଟେ ହସ ଆସୁଛି, ଗୋଟେ ପ୍ଲିଜେଣ୍ଟ ଆସୁଛି, ଈଶ୍ୱରୀୟ ଅନୁଭବ ଆପଣ କରୁଛନ୍ତି। ଫୋନ୍କୁ ଓପେନ୍ କରିକି।
ତାର ମେସେଜକୁ ଆପଣ ପଢ଼ୁଛନ୍ତି। ଆପଣଙ୍କୁ ବହୁତ ହି ପଜିଟିଭ୍ ମେସେଜ ଲେଖିଛି, ମୁଁ ତୁମକୁ ମିସ୍ କରୁଛି, ମୁଁ ତୁମକୁ ବହୁତ ଭଲ ପାଉଛି, ତୁମ ସାଙ୍ଗରେ ମୋର କେବେ ଦେଖା ହେବ, ତୁମେ ମୋତେ ମନେ ପକାଉଛ କି ନାହିଁ, ଏଇଭଳି ସେ ମେସେଜ କରିଛି। ତାକୁ ଦେଖିକି ଆପଣ ଗୋଟେ ଶାନ୍ତି ମୁହୂର୍ତ୍ତକୁ ଯାଉଛନ୍ତି, ଗୋଟେ ସ୍ୱର୍ଗୀୟ ଅନୁଭବ କରୁଛନ୍ତି। ଆତ୍ମା ଭିତରେ ବହୁତ ହି ଶାନ୍ତି ରହିଛି, ବହୁତ ହି ସଫଳତା ଆପଣଙ୍କୁ ଲାଗୁଛି। ଆପଣଙ୍କୁ ଲାଗୁଛି ମୁଁ ଯାହାକୁ ଭଲ ପାଇଛି ସେ ବହୁତ ଭଲ ପିଲା, ସେ ମୋତେ ବହୁତ ଭଲ ପାଉଛି, ସିଏ ମୋ ପ୍ରତି ବହୁତ ଲୟାଲ ଅଛି, ସେ ମୋ ପ୍ରତି ବହୁତ ବିଶ୍ୱସ୍ତ ଅଛି। ମୁଁ ଯେବେ ବି ତାକୁ ଫୋନ୍ କରୁଛି, ସେ ସବୁବେଳେ ମୋ ଫୋନ୍ କଲ୍ର ଉତ୍ତର ଦେଉଛି। ମୁଁ ଯେବେ ବି ତାକୁ ମେସେଜ୍ ପଠାଉଛି, ସେ ସାଙ୍ଗେ ସାଙ୍ଗେ ମୋ ମେସେଜ୍ ପଢ଼ିକି ମୋତେ ଆନ୍ସର୍ ରିପ୍ଲାଏ କରୁଛି। ଯେବେ ବି ତା କାମରୁ ତାକୁ ଫୁର୍ସତ ମିଳୁଛି, ସେବେ ସେ ସବୁବେଳେ ମୋତେ ମନେ ପକାଉଛି, ମୋ ବିଷୟରେ ଭାବୁଛି, ମୋ ବିଷୟରେ ସେ ବହୁତ ଭଲ କଥା ଭାବୁଛି, ମୋତେ ବହୁତ ଭଲ ଲୋକ ବୋଲି ସେ ଭାବୁଛି। ମୋ ପ୍ରତି ତା ହୃଦୟରେ ବହୁତ ଭଲ ଜାଗା ରହିଛି, ତା ହୃଦୟରେ ମୋ ପ୍ରତି ସବୁବେଳେ ବହୁତ ଭଲ ପାଇବା ରହିଛି। ମୁଁ ତା ଜୀବନରେ ବହୁତ ହି ମହତ୍ତ୍ୱ ରଖିଛି। ସେ ଦିନ ରାତି ମୋତେ ମିସ୍ କରୁଛି, ମୋତେ ସବୁବେଳ ପାଇଁ କଲ୍ କରୁଛି। ମୋ ପାଖକୁ ଦିନସାରା ବହୁତ ଥର ତା'ର କଲ୍ ଆସୁଛି, ମୋ ପାଖକୁ ଦିନସାରା ବହୁତ ଥର ତା'ର ପଜିଟିଭ୍ ମେସେଜ୍ ଆସୁଛି। ମୁଁ ତା ଲଭ୍ ପାଇକି ବହୁତ ଖୁସି ଅଛି, ବହୁତ ଶାନ୍ତି ଅଛି। ଈଶ୍ୱର ଆମର ଯୋଡ଼ି ବହୁତ ଭଲରେ ତିଆରି କରିଛନ୍ତି, ଆମକୁ ସକ୍ସେସ୍ ଦେଇଛନ୍ତି। ଆମେ ଦୁଇ ଜଣଙ୍କ ପାଇଁ ଈଶ୍ୱରଙ୍କର ବରଦାନ। ଆମର ଯୋଡ଼ି ଖୁବ୍ ସୁନ୍ଦର। ଈଶ୍ୱର ଆମକୁ ଭଲ ପାଇବା ପାଇଁ ହିଁ ପଠେଇଛନ୍ତି। ମୋ ପାଇଁ ତାକୁ, ତା ପାଇଁ ମୋତେ ଈଶ୍ୱର ତିଆରି କରିଛନ୍ତି। ଆମେମାନେ ଖୁବ୍ ସୁନ୍ଦର ଯୋଡ଼ି, ଆମେ ଈଶ୍ୱରଙ୍କର ଆଶୀର୍ବାଦର ଯୋଡ଼ି, ଈଶ୍ୱରଙ୍କର ବ୍ଲେସିଂ ଆମ ପାଇଁ ରହିଛି। ଆମର କପୁଲ, ଆମର ଯୋଡ଼ି ନିଶ୍ଚିନ୍ତ ଭାବରେ ବହୁତ ହି ଭଲ ହେଉଛି, ଆଶୀର୍ବାଦଦାୟକ ହେଉଛି। ଆମ ଭଲ ପାଇବା ସକ୍ସେସ୍ ମୋଡ଼ରେ ପହଞ୍ଚିଛି। ଆମ ବାପା ମା' ଆମକୁ ସପୋର୍ଟ କରିଛନ୍ତି। ଆମର ଖୁବ୍ ଶୀଘ୍ର ବହୁତ ଭଲରେ ବନ୍ଧନ ହେଇଛି, ବିବାହ ହେଇଛି ବା ବିବାହର ଚିନ୍ତା ଯଦି ଏବେ ଆପଣଙ୍କର ନାହିଁ, କେବଳ ଭଲ ପାଇବାର ଇମାଜିନେସନ୍ କରନ୍ତୁ। ବାପା ମାଆଙ୍କର ଖୁବ୍ ସପୋର୍ଟ ମିଳିଛି, ଆମେ ଖୁବ୍ ଶାନ୍ତିରେ ଅଛୁ, ଖୁବ୍ ଭଲ ପାଇବାରେ ଅଛୁ। ଏକା ସାଙ୍ଗେ ହାତ ଧରିକି ବସୁଛୁ, ଏକା ସାଙ୍ଗେ ହାତ ଧରିକି ବୁଲୁଛୁ, ଏକା ସାଙ୍ଗେ ଖୁସିରେ କଥା ହେଉଛୁ, ଏକା ସାଙ୍ଗେ ଦୁଇ ଜଣ ସରବତ ପିଉଛୁ, କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ଥଣ୍ଡା ପିଉଛୁ। ଏଇଭଳି ଆପଣ ଚିନ୍ତା କରନ୍ତୁ, ଖୁବ୍ ଭଲ ଭଲ କଥା ସବୁବେଳେ ଚିନ୍ତା କରନ୍ତୁ। ସକାଳୁ ଯେତେବେଳେ ଆପଣ ଶୋଇକି ଉଠୁଛନ୍ତି, ତା'ର ପ୍ରଥମ ମେସେଜ୍ ଆପଣଙ୍କୁ ମିଳୁଛି। ସକାଳୁ ଯେତେବେଳେ ସିଏ ଶୋଇକି ଉଠୁଛି, ଉଠୁ ଉଠୁ ପ୍ରଥମେ ଫୋନ୍ରୁ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ କରୁଛି, ରାତିରେ ଗୁଡ଼୍ ନାଇଟ୍ ମେସେଜ୍ କରୁଛି। ଆପଣମାନେ ଖୁବ୍ ଭଲରେ ଅଛନ୍ତି, ସୁଖରେ ଅଛନ୍ତି। ଏଇଭଳି ଦିନକୁ 3 ଥର ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କ ସମ୍ପର୍କ ଯୋଡ଼ି ହେଇଯିବ। ଆପଣଙ୍କ ପାର୍ଟନର ସହିତ ସମ୍ପର୍କ ଖୁବ୍ ମିଠା ହେବ। ଆପଣ ବିବାହିତ ଯୋଡ଼ି ହୁଅନ୍ତୁ ବା ଲଭର୍ସ ହୁଅନ୍ତୁ, ଏଇ ଟେକ୍ନିକ୍କୁ ଆପଣାନ୍ତୁ। ଏଇଟା ଗୋଟେ ମେଡ଼ିଟେସନ୍ ଟେକ୍ନିକ୍। ଲ ଅଫ୍ ଆଟ୍ରାକ୍ସନ୍ ମଧ୍ୟ ଏଇଥିରେ ବହୁତ ମାତ୍ରାରେ କାମ କରେ। ଆପଣଙ୍କୁ 100% ସାଟିସ୍ଫ୍ୟାକ୍ସନ୍ ମିଳିବ, 100% କିଛି ଦିନ ଭିତରେ ରେଜଲ୍ଟ ମିଳିବ। ଇନଷ୍ଟାଣ୍ଟଲି ବି ରେଜଲ୍ଟ ଆପଣ ମେଡ଼ିଟେସନ୍ କରିବା ଭିତରେ ବହୁତ ଜଣଙ୍କୁ ଆସିବ। ଯେଉଁମାନଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ଆସିଛି, କମେଣ୍ଟସ୍ କରନ୍ତୁ। ଏବଂ କିଛି ଜଣଙ୍କୁ କିଛି ମାସ ଭିତରେ, କିଛି ଦିନ ଭିତରେ ନିଶ୍ଚିନ୍ତ ଆପଣଙ୍କର ଭଲ ପାଇବା ବଢ଼ିବାରେ ଲାଗିବ। ଦେଖିବେ ଆପଣଙ୍କ ଭିତରେ ବହୁତ ହି ପଜିଟିଭ୍ ଏନର୍ଜି ଆସିବ। କିଛି ମାସ କାହିଁକି, କିଛି ଦିନ ଭିତରେ ମେଡ଼ିଟେସନ୍ ଦିନକୁ 2-3 ଥର କରନ୍ତୁ। ସାମ୍ନାରେ ପାଣି ରଖନ୍ତୁ। ଏଇଟା ପଜିଟିଭ୍ ୱାଟର୍, ୟାକୁ ମୁଁ ପିଇବା ପରେ ମୁଁ ଯାହା ବି ମେଡ଼ିଟେସନ୍ କରିଛି, ଯାହା ଚିନ୍ତା କରିଛି, ସବୁ ସକ୍ସେସ୍ ହେଇଛି। ବହୁତ ମ୍ୟାଜିକ୍ ହେଇଛି, ବହୁତ ମିରାକିଲ୍ ହେଇଛି, ପ୍ରତ୍ୟେକ ଜିନିଷ ମୋ ଲାଇଫ୍ରେ ସତ ହେଇଛି। ଜୟ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଛତ୍ରଛାୟା ତଳେ, ତାଙ୍କର ମହାବାହୁ ତଳେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ସୁରକ୍ଷିତରେ ରୁହନ୍ତୁ, ସୌଭାଗ୍ୟପୂର୍ଣ୍ଣ ହୁଅନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଘରେ ଝରି ପଡ଼ୁ ଏବଂ ଆପଣମାନଙ୍କ ଉପରେ ସବୁବେଳେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର କରୁଣା ରହୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ।